ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ଭାଇକୁ ସପୋର୍ଟ କରନ୍ତୁ। ତ ଆଜିର ଟପିକ୍ ହେଉଛି, ଆପଣ ସମସ୍ତେ ଜାଣିଥିବେ କି ପ୍ରତୀକ୍ଷାର 50 ଡେଜ୍ ଅଲରେଡ଼ି କ୍ରସ୍ ହେଇଯାଇଛି ଓଡ଼ିଶାରେ। ବହୁତ ବଡ଼ ବ୍ଲକବାଷ୍ଟର ହିଟ୍ ହେଇଛି ଆଫ୍ଟର ଦମନ ପ୍ରତୀକ୍ଷା ମୁଭି, ଆଣ୍ଡ ସମସ୍ତେ ବହୁତ ଜ୍ୟାଦା ଭଲ ପାଇବା ଦେଇଛନ୍ତି ପ୍ରତୀକ୍ଷାକୁ। ଗୋଆରେ ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ହେଇଥିଲା କିଛି ମନ୍ଥ ଆଗରୁ, ସେଠି ଅନୁପମ ଖେର ସାର୍ ପ୍ରତୀକ୍ଷା ମୁଭି ଦେଖିକି ବହୁତ ଜ୍ୟାଦା ତାରିଫ କରିଥିଲେ, ବହୁତ ଇମୋସନାଲ୍ ବି ହେଇଯାଇଥିଲେ। ଆଣ୍ଡ ସିଏ ନିଜେ କହିଥିଲେ କି ମୁଁ ପ୍ରତୀକ୍ଷାର ମୁଭିର ହିନ୍ଦୀ ରିମେକ୍ କରିବି। ଆଣ୍ଡ ସିଏ କିଛି ଗୋଟେ ଟୋକେନ୍ ମନି ବି ଦେଇଥିଲେ ଅନୁପମ ପଟ୍ଟନାୟକଙ୍କୁ, ଡାଇରେକ୍ଟର ଯିଏ ଅଛନ୍ତି ପ୍ରତୀକ୍ଷାର। ତ ତାଠାରୁ ଗର୍ବ କଥା କ'ଣ ଅଛି, ଗୋଟେ ଓଡ଼ିଆ ମୁଭିକୁ ଏମିତି ରିକଗ୍ନାଇଜ୍ ମିଳିବା ଆଉ ସମସ୍ତେ ଭଲ ପାଇବା ଦେବା, ତାରିଫ କରିବା, ତ ଏଇଟା ବହୁତ ଜ୍ୟାଦା ଖୁସିର ବିଷୟ ଥିଲା। ତ ଫାଇନାଲି କ'ଣ ହେଇଛି କି ଅନୁପମ ଖେର ସାର୍ ଓଡ଼ିଶା ଆସୁଛନ୍ତି। କାଲି ଆସିଥିଲେ, ତାଙ୍କ କ'ଣ ଗୋଟେ ଇଭେଣ୍ଟ ଥିଲା ଯାଜପୁରରେ ଆଣ୍ଡ ସେ ପୁରୀ ବୁଲିବା ପାଇଁ ଯାଇଥିଲେ। ତ ସେ ଭୁବନେଶ୍ୱରରେ ମିଟ୍ କରିଥିଲେ ଅନୁପମକୁ। ଆଣ୍ଡ ଅନୁପମ ଆଣ୍ଡ ଯିଏ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେ ଫଟୋ ପୋଷ୍ଟ କରିକି କହିଛନ୍ତି କି "can't wait to working with Hindi remake of Pratiksha." ମତଲବ ହେଉଛି ଜଲ୍ଦି କିଛି ଆନାଉନ୍ସମେଣ୍ଟ ହେଉଛି କି ପ୍ରତୀକ୍ଷା ହିନ୍ଦୀ ଉପରେ। ତ ପ୍ରତୀକ୍ଷା ହିନ୍ଦୀରେ ରିମେକ୍ ହେବ ଆଣ୍ଡ I think Anupam Patnaik ନିଜେ ଏଟାକୁ ଡାଇରେକ୍ସନ୍ ଦେବେ। ଆଣ୍ଡ ଯେଉଁ ଆମର ବାପା ରୋଲ୍ ଯିଏ ନିଭେଇଥିଲେ ଆମର ଜୟପ୍ରକାଶ ସାର୍, ତ ତାଙ୍କର କ୍ୟାରେକ୍ଟର ନିଭେଇବେ ଅନୁପମ ଖେର। ଆଣ୍ଡ ଆପଣମାନେ ଗେସ୍ କରନ୍ତୁ କିଏ ହେବ ଇଏ ଯେଉଁ ଦୀପନିତଙ୍କ କ୍ୟାରେକ୍ଟର କିଏ ନିଭେଇବ ଏ ଫିଲ୍ମରେ, କିଏ ହେବ ଲିଡ୍ ଆକ୍ଟର? ତ ଆପଣଙ୍କୁ କ'ଣ ଲାଗୁଛି, ଯଦି ଇଏ ହିନ୍ଦୀର ରିମେକ୍ ହେବ ନା, ଆପଣଙ୍କ ହିସାବରେ କେଉଁ ପର୍ସନର, କେଉଁ ଆକ୍ଟରର ରୋଲ୍ଟା ପରଫେକ୍ଟଲି ମ୍ୟାଚ୍ କରିବ ଦୀପନିତ କ୍ୟାରେକ୍ଟର ପାଇଁ? ଯଦି ମୁଁ ସଜେସନ୍ ଦେବି ନା, ମୋ ହିସାବରେ I think Rajkumar Rao ଗୋଟେ ବେଷ୍ଟ ଚଏସ୍, because ସେ ବହୁତ ଜ୍ୟାଦା ଟ୍ୟାଲେଣ୍ଟେଡ଼ ଆଣ୍ଡ ତାଙ୍କର ପରଫର୍ମାନ୍ସ ବହୁତ ଜ୍ୟାଦା ୟୁନିକ୍ ଆଣ୍ଡ ବହୁତ ଜ୍ୟାଦା ଭଲ। ତ ମ୍ୟାଚ୍ କରିବ ତାଙ୍କର ବଡି ଲାଙ୍ଗୁଏଜ୍, ତାଙ୍କର କଥାବାର୍ତ୍ତା, ତାଙ୍କର ପରଫର୍ମାନ୍ସ ମ୍ୟାଚ୍ କରିବ ଦୀପନିତଙ୍କ ସହିତ। ଅଲଗା ଆକ୍ଟର ବି ଥାଇପାରନ୍ତି, ବଟ୍ ଆପଣଙ୍କୁ କ'ଣ ଲାଗୁଛି କି କିଏ ପରଫେକ୍ଟଲି ମ୍ୟାଚ୍ ହେବ ଆମର ମେନ୍ ଲିଡ୍ ପାଇଁ? କମେଣ୍ଟ କରିକି ନିହାତି କହିବେ। ଆଉ ମୁଁ ତ ବହୁତ ଜ୍ୟାଦା ଅଛି ଏକ୍ସାଇଟେଡ଼ ଯେ କେବେ ଷ୍ଟାର୍ଟ ହେବ ହିନ୍ଦୀ ରିମେକ୍ର ସୁଟିଂ ବଗେରା ଆଣ୍ଡ କେବେ କିଛି ଆନାଉନ୍ସମେଣ୍ଟ ଆସିବ। ବଟ୍ ଏଇ ଯେଉଁ ମିଟିଂ ହେଲା ଭୁବନେଶ୍ୱରରେ ଅନୁପମ ଖେରଙ୍କ ସହିତ ଅନୁପମ ପଟ୍ଟନାୟକଙ୍କର, ତ ଲାଗୁଛି କିଛି ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆସିବ ପ୍ରତୀକ୍ଷାକୁ ନେଇକି, ହିନ୍ଦୀ ରିମେକ୍କୁ ନେଇକି। ଜଲ୍ଦି କିଛି କୋଲାବରେସନ୍ ହେଇକି ଜଲ୍ଦି କିଛି ଷ୍ଟାର୍ଟ ହେବ। ଆଣ୍ଡ ଅନୁପମ ଖେର ସାର୍ଙ୍କର ଯେଉଁ ପରଫର୍ମାନ୍ସ, ତାଙ୍କର ସ୍କିଲ୍, ତାଙ୍କର ଆକ୍ଟିଂ, ତାଙ୍କର ଲାଜବାବ, ମତଲବ ଲିଜେଣ୍ଡାରୀ ଆକ୍ଟର ସିଏ, ତାଙ୍କୁ କ'ଣ କହିହେବ? ତ ସିଏ ଯେତେବେଳେ ସେ ବାପା କ୍ୟାରେକ୍ଟର ନିଭେଇବେ ନା, ମତଲବ ଆପଣ କାନ୍ଦ ଅଟକେଇ ପାରିବେନି। ଆପଣ ପ୍ରତୀକ୍ଷା ଓଡ଼ିଆ ମୁଭିରେ ତ ବହୁତ କାନ୍ଦିଥିବେ ଯେତେବେଳେ ଦେଖିକି ଆପଣ ଜୟପ୍ରକାଶ ସାର୍ଙ୍କର ଯେଉଁ ପରଫର୍ମାନ୍ସ ଥିଲା। ତ ଯେତେବେଳେ ହିନ୍ଦୀରେ ଆସିବ ନା, ଆପଣମାନେ ଡେଫିନେଟଲି ଏତେ କାନ୍ଦିବେ, ଏତେ ଜ୍ୟାଦା ଇମୋସନାଲ୍ ହେବେ, because ସିଏ ତ ତାଙ୍କ ଆକ୍ଟିଂ ସ୍କିଲ୍ କ'ଣ କହିବି। ଗୋଟେ ନୂଆ ମୁଭି ଆସିଥିଲା ଯେଉଁ ଅମିତାଭ ବଚ୍ଚନଙ୍କ ସହିତ ଉଞ୍ଚାଇରେ, ତାଙ୍କ ପରଫର୍ମାନ୍ସ ଦେଖିଥିବେ ଆପଣ କେମିତି, ମତଲବ ସିଏ ଜିଅନ୍ତି ଆମର କ୍ୟାରେକ୍ଟରକୁ। କାଶ୍ମୀର ଫାଇଲରେ ତାଙ୍କ ପରଫର୍ମାନ୍ସ ଦେଖିଥିବେ। ତ ହେଡ୍ସ ଅଫ୍ ତାଙ୍କୁ, ସେ ବହୁତ ବଢ଼ିଆ ମାଇଣ୍ଡ ବ୍ଲୋଇଂ ଆକ୍ଟର ଆଣ୍ଡ ସେ ବହୁତ ତାରିଫ କରିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ମୁଭିକୁ। ତ ଆମ ସମସ୍ତଙ୍କ ପାଇଁ ଏଇଟା ଗର୍ବର ବିଷୟ। ତ ଏମିତି ଭଲ ଭଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଣ୍ଟେଣ୍ଟ ନେଇକି ଆସିଲେ ଆମେ ସମସ୍ତେ ସପୋର୍ଟ କରିବା, ଭଲ ପାଇବା ଦେବା। ତ ଆପଣଙ୍କର କ'ଣ ଅଛି ମତ, କମେଣ୍ଟ କରିକି କହିବେ। ଆଉ ଯିବା ଆଗରୁ ଏଇଟା ବି କହିକି ଯିବେ କି କିଏ ହେବା ଦରକାର ପ୍ରତୀକ୍ଷା ହିନ୍ଦୀ ରିମେକ୍ର main lead actor and actress ଯିଏ ବି ଅଛନ୍ତି। ଧନ୍ୟବାଦ।